ନମସ୍କାର, ମୁଁ ଗଗନ, G9 ଓଡ଼ିଆକୁ ସ୍ୱାଗତ। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ନିକଟରୁ ଆନନ୍ଦପୁର ବ୍ୟାରେଜ ଦେଇ 53 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଜେଲ୍ ପର୍ଯ୍ୟନ୍ତ ରାସ୍ତାର ଦୂରତା 2 କିଲୋମିଟର ଆଖାପାଖି ହେବ। ଏହି ରାସ୍ତାଟି ଜଳ ସମ୍ପଦ ବିଭାଗ ଅଧୀନରେ ରହିଛି। ରାସ୍ତାଟିକୁ 2018 ମସିହାରେ 5.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ଇତିମଧ୍ୟରେ 7 ବର୍ଷ ବିତି ଯାଇଥିବା ବେଳେ ରାସ୍ତାର ସାମାନ୍ୟ ମରାମତି କରାଯାଉନାହିଁ। ଜଳ ସମ୍ପଦ ବିଭାଗର କହିବା କଥା ଯେ ରାସ୍ତାର ମରାମତି ପାଇଁ ଟେଣ୍ଡର ହୋଇସାରିଛି। ଯଦି ଟେଣ୍ଡର ହୋଇସାରିଛି, ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହେଉନାହିଁ କ'ଣ ପାଇଁ? ଏଥିପ୍ରତି ଜଳ ସମ୍ପଦ ବିଭାଗର ଦୃଷ୍ଟି ପଡ଼ୁନାହିଁ କାହିଁକି? ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ରାସ୍ତା ନିର୍ମାଣକୁ ନେଇ ଜନ ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ନିଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ନିକଟରେ ଥିବା ଶହୀଦ ସୁଶାନ୍ତ ଖୁଣ୍ଟିଆ ଶିଶୁ ପାର୍କ ସାମ୍ନା ରାସ୍ତାରେ ରହିଛି ବିରାଟ ଖାଲ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଆନନ୍ଦପୁର ଜଳସମ୍ପଦ ବିଭାଗ ପକ୍ଷରୁ ଏହାକୁ ମରାମତି କରାଯାଉନଥିବା ଦେଖିବାକୁ ମିଳିଛି। 20 ନମ୍ବର ଜାତୀୟ ରାଜପଥ ପ୍ରାଣ ବଲ୍ଲଭ ପବ୍ଲିକ ସ୍କୁଲ ନିକଟରୁ ଆନନ୍ଦପୁର ଜେଲ୍ ପର୍ଯ୍ୟନ୍ତ ରାସ୍ତାର ଦୂରତା ପାଖାପାଖି 2 କିଲୋମିଟରରୁ ଅଧିକ ହେବ। ତେବେ ଏ ରାସ୍ତାଟି ଆନନ୍ଦପୁର ଜଳସମ୍ପଦ ବିଭାଗ ଅଧୀନରେ ରହିଅଛି। 2018 ମସିହାରେ 5.5 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ଇତିମଧ୍ୟରେ 7 ବର୍ଷ ବିତି ଯାଇଥିବା ବେଳେ ରାସ୍ତାର କୌଣସି ମରାମତି କରାଯାଉନଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ବଡ଼ ବଡ଼ ଖାଲ ଢିପ ସୃଷ୍ଟି ହୋଇ ବିପଦଜନକ ପରିସ୍ଥିତି ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ବର୍ଷା ସମୟରେ ପାଣି ଜମି ରହି ପୋଖରୀ ଭ୍ରମ ସୃଷ୍ଟି କରୁଛି। ବର୍ଷା ସମୟରେ ପାଣି ଜମି ରହି ପୋଖରୀ ଭ୍ରମ ସୃଷ୍ଟି ମଧ୍ୟ କରୁଛି। ବ୍ୟାରେଜ ନିକଟରେ ଥିବା ସୁଶାନ୍ତ ଖୁଣ୍ଟିଆ ଶିଶୁ ପାର୍କକୁ ଅସୁବିଧା ଭଳି ଏହି ଖାଲ ଯୋଗୁଁ ଅନେକ ସମୟରେ ଘଟୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଥିପ୍ରତି ଜଳସମ୍ପଦ ବିଭାଗର କିଭଳି ଦୃଷ୍ଟି ପଡ଼ୁନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ କେବେ ଏହି ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହେବ, ତାହା ଦେଖିବାକୁ ବାକି ରହିଲା।
ଆମର ଯେଉଁ ବ୍ୟାରେଜ ପାଖରେ ସୁଶାନ୍ତ ଖୁଣ୍ଟିଆ ଯେଉଁ ଶିଶୁ ପାର୍କଟି ହେଇଛି, ଶିଶୁ ପାର୍କ ଆଗରେ ତ ପୁରା ପୋଖରୀ ସଦୃଶ ଖାଲ ହେଇସାରିଲାଣି। ଆଉ ସେଠୁ ଆରମ୍ଭ କରିକିରି ଆମର ପ୍ରାଣବଲ୍ଲଭ ସ୍କୁଲ ପର୍ଯ୍ୟନ୍ତ ଯେଉଁ ରୋଡ଼ର ଅବସ୍ଥା, ଏବଂ 53 ନମ୍ବରଠୁ 20 ନମ୍ବର ରାଜପଥ ପର୍ଯ୍ୟନ୍ତ ଯେଉଁ ଅବସ୍ଥା, ସେ ପିଲାମାନେ କ'ଣ ସ୍କୁଲକୁ ଯିବେ ଆଉ ସ୍କୁଲ ଗାଡ଼ି କ'ଣ ଯିବ? ସେଠି ବି ଗର୍ଭବତୀ ମହିଳା ଗୋଟେ ଆସିଲେ ଯେ ମେଡ଼ିକାଲରେ କେମିତି ପହଞ୍ଚିବ? ତେଣୁ ଏଇ ଯେଉଁ ରାସ୍ତାର ଶୋଚନୀୟ ଅବସ୍ଥା ହେଉଛି, ସେ ବିଭାଗୀୟ ଆମର ଜଳସମ୍ପଦ ବିଭାଗର ଯେଉଁ ଇଞ୍ଜିନିୟର ଅଛନ୍ତି, ସେ ମଝିରେ ମଝିରେ ଶୋଇ ପଡ଼ୁଛନ୍ତି। ସେ ମନେ ରଖିବା ଦରକାର, ଜାଣିବା ଦରକାର ଯେ ଇଏ ହେଉଛି ନବୀନ ସରକାର ନୁହେଁ, 24 ବର୍ଷର ଯେଉଁ ଗାଲୁଆ ସରକାର ସେ ନାହିଁ, ଇଏ ହେଲା ମୋହନ ସରକାର, ଜିରୋ ଟଲରାନ୍ସ। ତେଣୁ ଜିରୋ ଟଲରାନ୍ସ, ଲୋକମାନେ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ହେଉଛି ଆମର ମୋଦିଜୀଙ୍କର ବାର୍ତ୍ତା ଏବଂ ମୋହନ ମାନେ ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ, ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏହା ସତ୍ତ୍ୱେ ଜଳସମ୍ପଦ ବିଭାଗର ଯେଉଁ ଇଞ୍ଜିନିୟର ଶୋଇପଡ଼ିଛନ୍ତି, ମୁଁ ତାକୁ ନିବେଦନ କରୁଛି, ତା ନିଦ ଭାଙ୍ଗୁ ଏବଂ ଏ ଜନସାଧାରଣ ଯେଉଁ ଅସୁବିଧାରେ ପଡ଼ିଛନ୍ତି ତାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଥିରେ ଯଦି ବ୍ୟତିକ୍ରମ କରନ୍ତି, ତାହେଲେ ଆମ ଯୁବବାହିନୀ ଏବଂ ଏଇ ଲୋକ ମାନେ ଛାତ୍ର, ଅଭିଭାବକ, ଅନ୍ୟାନ୍ୟ ସମସ୍ତେ ମିଶିକରି ଆମେ ଉପଜିଲ୍ଲାପାଳ ପାଖରେ ଏହାର ପ୍ରତିବାଦ କରିବୁ।
ସାର୍, ଆପଣଙ୍କର ଦାବି କ'ଣ ରହୁଛି ସାର୍?
ଦାବି ରହୁଛି ମାନେ 15 ଦିନ ଭିତରେ ସେ ରାସ୍ତା କେମିତି ଜଳସମ୍ପଦ ବିଭାଗର ଇଞ୍ଜିନିୟର ପଦକ୍ଷେପ ନିଅନ୍ତୁ ଏବଂ ଉପଜିଲ୍ଲାପାଳ ମଧ୍ୟ ୟା ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରନ୍ତୁ ବୋଲି ଆମ ଦାବି ରହୁଛି।
ନମସ୍କାର, ରାଜାପ୍ରଭୁ ଦାସ ମୋନା। ବର୍ତ୍ତମାନ ଆମେ ବହୁତ ଦିନ ହେଲା ଦେଖିଲୁଣି, ବ୍ୟାରେଜ ଯେଉଁ ପୋଲ ନିର୍ମାଣ ହେଲା, ଯେଉଁ ବ୍ୟାରେଜ ଡିଭିଜନ ଯେଉଁ ପୋଲ ନିର୍ମାଣ ହେଲା, ସିକ୍ୟୁରିଟି ରଖିଲା। ସିକ୍ୟୁରିଟି ରଖିବା ଦ୍ୱାରା ଯେ କି ଭାରି ଯାନ ସେପଟେ ଯିବା ଆସିବା କରିବା କଥା ନୁହଁ, ଯେ କି ପୋଲ ଦୁର୍ବଳ ହେବ, ପୋଲ ଦୁର୍ବଳ ହେଲେ ପୋଲ ଭାଙ୍ଗିଯିବ। ସେଇ ହିସାବରେ ଯେତେବେଳେ ଭାରି ଯାନ ସବୁ ଗଲା, ସେ ଭିତରେ ସବୁ ହେଉଛି ଆମର କ'ଣ ହେଲା ନା, ଯେଉଁ ସବୁ ରାସ୍ତା ଗୁଡ଼ିକ ନଷ୍ଟ ହୋଇଗଲା। ପାର୍କ ପର୍ଯ୍ୟନ୍ତ, ସୁଶାନ୍ତ ଖୁଣ୍ଟିଆ ପାର୍କ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଛୋଟ ଛୁଆ କ'ଣ, ଲୋକ କ'ଣ, ବର୍ତ୍ତମାନ ଯିବାର ସମସ୍ୟା ଭାରି ଭୋଗୁଛନ୍ତି। ବର୍ତ୍ତମାନ ବୈତରଣୀ ଡିଭିଜନ ଆମର ଯେଉଁ ଅଛି, ସେ ଆଜି ପର୍ଯ୍ୟନ୍ତ ଏକ୍ଜୁନର କ'ଣ, ଜେଇ କ'ଣ, ଆଜି ପର୍ଯ୍ୟନ୍ତ ସବୁ ସେଇପଟେ ଯିବା ଆସିବା କରୁଛନ୍ତି। ଆଉ ମେଡ଼ିକାଲ ବି ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ଯିବା ପାଇଁ ଆମର ଘସିପୁରା ମେଡ଼ିକାଲ। କିନ୍ତୁ କିଛି ସୁଫଳ ମିଳୁନି। ଯେଉଁ ଭଳିଆ ଖାଲ ସେଭଳିଆ ଆକାର ଲୋକ
ସାର୍, ଶୁଣିବାକୁ ମିଳୁଥିଲା ବାରମ୍ବାର ଲୋକମାନଙ୍କର ଦାବି ରହୁଛି ସେ ରାସ୍ତା ତିଆରି ବାବଦରେ, କିନ୍ତୁ ଆଜ୍ଞା କିଛି ହେଉନି। ସେ ବିଷୟରେ କ'ଣ ଟିକେ କହୁନାହାନ୍ତି, କ'ଣ କହିବେ?
ଏଇଟା ହେଉଛି ମନେ ରଖିଥାନ୍ତୁ, ଆନନ୍ଦପୁରର ସମସ୍ତେ ନେତା ଅଛନ୍ତି ଏବଂ ଭଲ ଭଲ ଲିଡରସିପ୍ ଅଛନ୍ତି, କିନ୍ତୁ ସେ ବାବଦରେ ଚିନ୍ତା କରୁନାହାନ୍ତି ଯେ ଗୋଟେ ଆମେ।
ସର୍ଟକଟ୍ରେ କେମିତି ଯାଇକି ଆମେ ମେଡ଼ିକାଲରେ ପହଞ୍ଚିବା, ସେ ରାସ୍ତାଟିକୁ କେମିତି ଜଲ୍ଦି ନିର୍ମାଣ କରିବା, ସେ ବାବଦରେ ଚିନ୍ତା କଲେ। ଏବଂ ଏକ୍ଜିକ୍ୟୁଟିଭକୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ରଶାସନ ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯେ କି ରାସ୍ତା ଆମର ଯେଉଁ ବ୍ୟାରେଜ୍ ଅଛି ଏବଂ ପୋଲରେ ଭାରି ଯାନ ଯିବା ବନ୍ଦ କରାଯାଉ ଏବଂ ସେ ଯେଉଁ ରାସ୍ତାଟିକୁ ତୁରନ୍ତ ବନାଗଲେ ଲୋକଙ୍କ ସମସ୍ୟା ଦୂର ହେବ ବୋଲିକି ଆମେ ଆଶା କରୁଛୁ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.